ଏବେ ଲଗାତାର ଏମିତି ବର୍ଷା ହେଉଛି, ଆକୁ ଏ ବର୍ଷାରେ ଓଦା ହେବା ପାଇଁ ବହୁତ ଭଲ ଲାଗୁଛି। ମାନେ ଏତେ ମାଡ଼ ଖାଉଛି, ତଥାପି ଛତା ଖଣ୍ଡ ଧରିକି ବାହାରି ଯାଉଛି। ଟିକେ ଯେମିତି ବର୍ଷା କମିଯାଉଛି, ପଳେଇବ ଟିକେ ମ୍ୟାଗି, ଟିକେ ପାସ୍ତା ତାକୁ ନେଇ ଆସିବ, ନିଜେ ନିଜେ ବନେଇଦେବ, ବନେଇକି ସମସ୍ତଙ୍କୁ ଡାକିବ, ଆସ ଖାଇବ, ମୁଁ ବଢ଼ିଆ ଟେଷ୍ଟି ଟେଷ୍ଟି କରିଛି। ହେଲେ ଆଜି ପାସ୍ତାଟାକୁ ପୁରା ସିଝେଇକି ଥୋଇ ଦେଇଥିଲା। ପଚାରିଲାକୁ ମୁଁ ଏତେ ଏତେ ପାଣିରେ ଓଦା ହେଇକି ଯାଉଛି। ବୋଉ ଏଠି ଲଞ୍ଚ ପାଇଁ ପୋଟଳ କଟାକଟି କରିଦେଲା, ମୁଁ ଆକୁ ଭଜା ଭଜି କରିଦେଲି। ଲଞ୍ଚରେ ଆଜି ହେଇଥିଲା ପୋଟଳ ଭଜା, ଶାଗ ଭଜା ଆଉ ବଢ଼ି, ଛୁଇଁ, ସାରୁ ଫାରୁ ପକେଇ ଗୋଟେ ତରକାରୀ ହେଇଥିଲା। ଏଇ ଡ୍ରେସ୍ଟା ମୋର ମେସୋରୁ ଆସିକି ପହଞ୍ଚି ଯାଇଥିଲା। ମୁଁ ଆକୁ ଟ୍ରାଏ କ'ଣ କରିବି, ମୁଁ କହିଲି ନାଇଁ, ଟ୍ରାଏ କରୁ କରୁ ଗୋଟେ ଭିଡ଼ିଓ ବନେଇଦେଲି। ତାପରେ ସନ୍ଧ୍ୟାବେଳେ ଆମେ ଟିକେ ଡକ୍ଟରଙ୍କ ପାଖକୁ ଯିବାର ଥିଲା। ସନ୍ଧ୍ୟାବେଳେ ମାନେ ବର୍ଷା ହେଇଛି ନା, ପାଗଟା ବହୁତ ସୁନ୍ଦର ଲାଗୁଥିଲା। ରୋଡ଼ରେ ଥଣ୍ଡା ଥଣ୍ଡା ପବନ ଏମିତି ଦେଉଥିଲା। ହେଲେ ଏଇ ଯେଉଁ ରୋଡ଼ର ଯେଉଁ ଅବସ୍ଥା ହେଇଛି, ଯଦି ଟିକେ ଛିଟକା ମାରିଦେବ ନା ଏଇ ଟାଇମ୍ରେ, ପୁରା ବେକାର ହେଇଯିବ। ତାପରେ ଆମେ ଯାଇ ଡକ୍ଟରଙ୍କ ପାଖରେ ପହଞ୍ଚିଗଲୁ। ପହଞ୍ଚି ସାରିଲା ପରେ ଆମେ ଜାଣିଲୁ ଆମେ ଟିକେ ଜଲ୍ଦି ପଳେଇ ଆସିଛୁ, କାହିଁକିନା ଡକ୍ଟର ଏବେ ଆସିନାହାନ୍ତି, ତାଙ୍କ ଟାଇମ୍ ହେଇନି। ତାଙ୍କ କ୍ଲିନିକ୍ରେ ଦେଖନ୍ତୁ ତାଲା ପଡ଼ିଛି। ତାପରେ ଆମେ ଟିକେ ୱେଟ୍ କଲୁ। ୱେଟ୍ କଲା ପରେ ଆମେ ଡକ୍ଟରଙ୍କୁ ଦେଖେଇକି ଆସିଲୁ। ଆସିଲା ଟାଇମ୍ରେ ଗଲୁ ମେଡ଼ିସିନ ଆଣିବା ପାଇଁ। ମେଡ଼ିସିନ ଦୋକାନରେ ଦେଖନ୍ତୁ, ଏଠି ବର୍ଷା ପାଗକୁ ଦୁଇ ଜଣ ଏନ୍ଜୟ କରୁଛନ୍ତି। ପୁରା ବଡ଼ିଗାର୍ଡ଼ ଭଳିଆ ମେଡ଼ିସିନ ଦୋକାନକୁ ଜଗିକି ରହିଛି।